ବଧୂ ବେଶରେ ଭୂମିକା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତି ପ୍ରିୟର ଅଭିନେତ୍ରୀ ଭୂମିକା ଦାସ 7ରୁ 8 ଥର ବିବାହ କରିସାରିଛନ୍ତି ବୋଲି କହିଛନ୍ତି। ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିବା ଭୂମିକା ଶିଶୁ କଳାକାର ଭାବେ ମଧ୍ୟ ଅନେକ ଆୱାର୍ଡ ପାଇଛନ୍ତି। ଆଉ ବର୍ତ୍ତମାନ ସେ ନାୟିକା ଭାବରେ ଅଭିନୟ କରୁଛନ୍ତି। ମାତ୍ର ନବମ ଶ୍ରେଣୀରେ ପାଠ ପଢୁଥିବା ସମୟରେ ହିଁ ସେ ତୁମ ଲଭ୍ ଷ୍ଟୋରି ସିନେମା ମାଧ୍ୟମରେ ନାୟିକା ଭାବରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ପ୍ରଥମ ଫିଲ୍ମଟି ହିଁ ସୁପରହିଟ୍ ହୋଇଥିଲା ଆଉ ତାଙ୍କୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ସେ କେବେ ବି ପଛକୁ ଫେରି ନ ଚାହିଁ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଚାଲିଛନ୍ତି। ଆଉ ସମସ୍ତ ଫିଲ୍ମ ଗୁଡ଼ିକ ଲୋକମାନଙ୍କର ଢେର ସାରା ଭଲ ପାଇବା ମଧ୍ୟ ସାଉଣ୍ଟୁଛି। ଆଉ ବର୍ତ୍ତମାନ ଭୂମିକାଙ୍କର ଆସିବାକୁ ଯାଉଛି ଆଉ ଏକ ନୂଆ ଫିଲ୍ମ, ଯାହାର ନାମ ହେଉଛି ଅପରେସନ 12/17। ତେବେ ଏହି ଫିଲ୍ମଟିରେ ଜଣେ ସୈନିକ ଓ ତାଙ୍କ ସ୍ତ୍ରୀଙ୍କର ଭଲ ପାଇବା, ତା ସହିତ ଜଣେ ସୈନିକଙ୍କ ସ୍ତ୍ରୀ କେତେ ଯେ ଦୁଃଖ କଷ୍ଟ ସହିଥାନ୍ତି, ତାହା ଏହି ଫିଲ୍ମରେ ଖୁବ୍ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଆଉ ଏହି ସିନେମାଟି ସମାଜ ପାଇଁ ଏକ ବହୁତ ବଡ଼ ମେସେଜ ଦେବ ବୋଲି କହିଛନ୍ତି ଭୂମିକା। ଆଉ ଏବେ ସୋସିଆଲ ମିଡିଆରେ ଭୂମିକାଙ୍କର ବଧୂ ବେଶର ଭିଡିଓ ବେଶ ଭାଇରାଲ ହେଉଛି। ତେବେ ସେ ସୁଟିଂ ସେଟ୍ରେ ଥାଇ ଏକ ଇଣ୍ଟରଭ୍ୟୁ ଦେଇଛନ୍ତି। ଆଉ ସେହି ଇଣ୍ଟରଭ୍ୟୁରେ ସେ କହିଛନ୍ତି କି ରିଅଲ ଲାଇଫରେ ସେ କୁନି ଝିଅଟିଏ, କିନ୍ତୁ ରିଲ୍ରେ ସେ 7ରୁ 8 ଥର ବିବାହ କରିସାରିଛନ୍ତି ଏବଂ ତାଙ୍କର ପ୍ରକୃତ ବୟସ ଠାରୁ ରିଲ୍ ଲାଇଫରେ ତାଙ୍କୁ ଅଧିକ ବୟସର ରୋଲ୍ ପ୍ଲେ କରିବା ପାଇଁ ସୁଯୋଗ ମିଳୁଛି। ତେଣୁକରି ସେ ବହୁତ ଖୁସି ଅଛନ୍ତି। ଆଉ ଏନେଇ ସେ କହିଛନ୍ତି କି ସମସ୍ତେ ମୋତେ ଯୋଗ୍ୟ ବୋଲି ଭାବୁଛନ୍ତି ଯେ ମୁଁ ଏଇ ରୋଲ୍ ଗୁଡ଼ିକ ପ୍ଲେ କରିପାରିବି ବୋଲି। ତେଣୁକରି ସେମାନେ ମୋତେ ସୁଯୋଗ ଦେଉଛନ୍ତି ଏବଂ ମୁଁ ମଧ୍ୟ ସେହି କ୍ୟାରେକ୍ଟରର ରୋଲ୍ ଗୁଡ଼ିକୁ ଭଲ ଭାବରେ ପ୍ଲେ କରିବା ପାଇଁ ଚେଷ୍ଟା କରୁଛି। ଆଉ ତାଙ୍କର ଆସୁଥିବା ଏହି ନୂଆ ଫିଲ୍ମର ଗୀତ ଗୁଡ଼ିକ ବହୁତ ଭଲ ହୋଇଛି ଏବଂ ସେହି ଫିଲ୍ମ ରିଲିଜ ହେବା ପରେ ଦର୍ଶକମାନେ ନିହାତି ଭାବରେ କିଛି ଶିଖିବା ସହିତ ଏକ ଏଣ୍ଟରଟେନମେଣ୍ଟର ଖୋରାକ ପାଇପାରିବେ ବୋଲି କହିଛନ୍ତି ଭୂମିକା। ଆଉ ଆମେ ମଧ୍ୟ ଆଶା କରୁଛୁ ଭୂମିକାଙ୍କର ଆସୁଥିବା ଏହି ନୂଆ ଫିଲ୍ମଟି ଦର୍ଶକଙ୍କର ବେଶ ପସନ୍ଦ ଆସୁ। Bureau report, office reporter.